ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି ଫ୍ରେଣ୍ଡସ୍? ଭଗବାନ କରନ୍ତୁ ସମସ୍ତେ ବହୁତ ହି ଭଲରେ ଥାଆନ୍ତୁ। ତ ବହୁତ ଲୋକ କୁହନ୍ତି ଫ୍ରେଣ୍ଡସ୍, ଆମକୁ ମୂଳା ପସନ୍ଦ ନୁହେଁ, ଆମେ ଖାଇବୁନି। ଯାହାକୁ ଏଇ ମୂଳା ପସନ୍ଦ ଲାଗେନି, ସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। ମୁଁ ଏମିତି ଗୋଟେ ରେସିପି ନେଇକି ଆସିଛି, ଯାହାକି ଆପଣ ହାତ ଚାଟିକି ଏହି ଚଟପଟା ରେସିପିକୁ ଘରେ ତିଆରି କରିବେ ଏବଂ ଖାଇପାରିବେ। ତ ପୁଣି ଥରେ କହୁଛି ଫ୍ରେଣ୍ଡସ୍, ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଅଲ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ସେୟାର କରିବି ଆପଣ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ରେଡ଼ି କରିବା ଆଜି ଆମର ଚଟପଟା ମୂଳା ଟମାଟୋ ଖଟା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଥିରେ କିଛି ମୂଳା ନେଇଛି ଏବଂ 3ଟା ଟମାଟୋ ନେଇଛି। ତ ମୂଳା ଦେଖିପାରୁଥିବେ ପୁରାପୁରି ଫ୍ରେଶ୍ ଅଛି, ଯେଉଁଟାକି ଆମ ବାଡ଼ିର ମୂଳା। ଦେଖିପାରୁଥିବେ ପୁରାପୁରି ଫ୍ରେଶ୍, ପୁରା ଛୋଟ ଛୋଟ ମୂଳା। ତ ଚାଲନ୍ତୁ ୟାକୁ ଆମେ ମୂଳା ଟମାଟୋ ଖଟା ପାଇଁ କାଟିକି ଆଣିବୁ। ତ ଦେଖନ୍ତୁ, ମୁଁ ଏଥିରେ କାଟିକି ଆଣିସାରିଛି। ମୁଁ ଏଥିରେ ଦେଖନ୍ତୁ ମୂଳାକୁ ପୁରା ଗୋଲ ଗୋଲ କରିକି ଛୋଟ ଛୋଟ, ଟିକେ ମୋଟା ମୋଟା ସାଇଜ୍ରେ କାଟିଛି। କ'ଣ ପାଇଁ ନା ଏଇଟା ପୁରା ଫ୍ରେଶ୍ ମୂଳା, ବହୁତ ଜଲ୍ଦି ସିଝିଯିବ। ଟମାଟୋକୁ ମଧ୍ୟ ମୁଁ ଦେଖନ୍ତୁ କାଟି ସାରିଛି। ତ ଏଥିପାଇଁ କ'ଣ କ'ଣ ଦରକାର ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ମୁଁ ଏଥିରେ କିଛି ଭୃସଙ୍ଗ ପତ୍ର ନେଇଛି, ଦେଖନ୍ତୁ ଗୋଟେ କଞ୍ଚା ଲଙ୍କା, କିଛି ରସୁଣକୁ ଚପ୍ କରିଛି ଏବଂ କିଛି ପିଆଜ ଦେଖନ୍ତୁ, ଆଉ କିଛି ଧନିଆ ପତ୍ର, ଯାହାକି ହେଲା ପରେ ଆମେ ପକାଇବା। ଏଇଟା ମାଣବସା ଗୁରୁବାରରେ ମଧ୍ୟ ବିନା ପିଆଜ ରସୁଣରେ ଆପଣ କରିପାରିବେ, ବହୁତ ହି ଭଲ ଲାଗେ। ତ ଯାହା ଯାହା ବି ଦରକାର ମୁଁ ଦେଖନ୍ତୁ ଏଥିରେ ରେଡ଼ି କରିଦେଇଛି। ତ ଚାଲନ୍ତୁ ଏବେ ଆମର କଢ଼େଇ ବସେଇବା। କଢ଼େଇରେ ଦେଖନ୍ତୁ ମୁଁ ତେଲ ଦେଇସାରିଛି। ତେଲ ଟିକେ ଉଷୁମ ହେଇଗଲା ପରେ ମୁଁ ଏଥିରେ ଜିରା ପକାଇ ଦେଉଛି, କିଛି ପଞ୍ଚଫୁଟଣ ପକାଇ ଦେଉଛି ଏବଂ କିଛି ଜଷ୍ଟ ଟିକେ ସୋରିଷ ପକାଇ ଦେଉଛି। ଏଥିରେ ରଖିଥିବା ମୁଁ କଞ୍ଚା ଲଙ୍କା ମଧ୍ୟ ପକାଇଦେଲି, କିଛି ଭୃସଙ୍ଗ ପତ୍ର ଆଉ ଯେଉଁ ରସୁଣ ରଖିଥିଲି ତାକୁ ମଧ୍ୟ ପକାଇଦେଲି। ରସୁଣ ଟିକେ ଲାଲ ହେଇଯିବା ଯାଏ ଆମେ ଭାଜିବା। ଦେଖନ୍ତୁ, ରସୁଣ ଆମର ଲାଲ ହେଇସାରିଲାଣି। ଏଥିରେ ଆମେ ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ ମଧ୍ୟ ଟିକେ ଲାଲ ଯାଏ ଭାଜିବା। ତ ଦେଖନ୍ତୁ, ଆମର ପିଆଜ ବି ଲାଲ ହେଇଗଲା। ଏଥିରେ ଆମେ ରଖିଥିବା ମୂଳାକୁ ପକାଇଦେବା। ମୁଁ ମୂଳାକୁ ଆଗରୁ ଆଉ ଫ୍ରାଏ କରିନି, କ'ଣ ପାଇଁ ନା ଏଇଟା ପୁରା ଛୋଟ ଛୋଟ ମୂଳା, ବହୁତ ଜଲ୍ଦି ସିଝିଯିବ। ଆମେ ଏଥିରେ ହିଁ ମିକ୍ସିଂ କରିଦେବା ମୂଳାକୁ। ତ ଦେଖନ୍ତୁ, ମୁଁ ପୁରା ପୁରା ଭଲ ଭାବରେ ମିକ୍ସିଂ କରିଦେଲି। ୟାକୁ ଆମେ ମୂଳାକୁ ଟିକେ ସିଝିବା ପାଇଁ 2ରୁ 3 ମିନିଟ୍ ଜଷ୍ଟ ଆମେ ଟିକେ ଘୋଡ଼େଇ ଦେବା। ଏଥିରେ ମୁଁ ଜମାରୁ ଲୁଣ ବି ଦେଇନି, ଟମାଟୋରେ ହିଁ ମୁଁ ଏକା ସାଙ୍ଗରେ ଲୁଣ ଦେବି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ମୂଳା ପୁରାପୁରି ରେଡ଼ି। ଏବେ ଆମେ ରଖିଥିବା ଟମାଟୋକୁ ପକାଇଦେବା। ଟମାଟୋ ଗୁଡ଼ିକୁ ଭଲ ଭାବରେ ମିକ୍ସିଂ କରିଦେବା। ତ ଏଥିରେ ଫ୍ରେଣ୍ଡସ୍ ମୁଁ କିଛି ଆଡ଼୍ କରୁଛି। ଦେଖନ୍ତୁ, ମୁଁ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେଲି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି, କିଛି ଲଙ୍କା ଗୁଣ୍ଡ କଲର୍ ପାଇଁ। ୟାକୁ ଭଲ ଭାବରେ ତାପରେ ମିକ୍ସିଂ କରିଦେବା। ୟାକୁ ଜଷ୍ଟ 5ରୁ 6 ମିନିଟ୍ ଆମେ ଟିକେ ଘୋଡ଼େଇ ଦେବା ଭଲସେ, ଟମାଟୋଟା ପୁରାପୁରି ମେଲ୍ଟ ହେଇଯିବ ଯେମିତି। ତ ଦେଖିପାରୁଥିବେ, 5ରୁ 6 ମିନିଟ୍ ପରେ ମୁଁ ଆପଣଙ୍କୁ କାଢ଼ିକି ଦେଖାଇ ଦେଉଛି, କେତେ ସୁନ୍ଦର ଭାବରେ ଆମର ଟମାଟୋ ପୁରା ମେଲ୍ଟ ହେଇ ଆସିଲାଣି। ଏମିତି ପାତିଆ ସାହାଯ୍ୟରେ ଆମେ ମେଲ୍ଟ କରିପାରିବା ୟାକୁ। ବହୁତ ହି ସହଜ ଫ୍ରେଣ୍ଡ ସେଇଟା। ତ ଦେଖନ୍ତୁ, ମୁଁ ମୂଳା ଦେଖନ୍ତୁ ଚେକ୍ କରିକି ଦେଖୁଛି, ପୁରାପୁରି ଭଲ ଭାବରେ ସିଝି ସାରିଛି ମୂଳା। ଏଟାକୁ ତ ବେଶୀ ଟାଇମ୍ ଲାଗିବନି, ଯେହେତୁ ଛୋଟ ମୂଳା। ଏଥିରେ ମୁଁ ଟିକେ ଚିନି ଆଡ଼୍ କରିଦେଉଛି। ଚିନି ପକାଇବା ଦ୍ୱାରା ବହୁତ ହି ଭଲ ଫ୍ଲେଭର୍ ଆସିବ, ବେଶୀ ଖଟା ଲାଗିବନି ଆଉ। ତ ଦେଖନ୍ତୁ, ଆମର ମୂଳା ଟମାଟୋ ଖଟା ପୁରାପୁରି ଏତେ ଶୀଘ୍ର ପୁରା ପ୍ରସ୍ତୁତ ହେଇଛି, ପୁରା ବହୁତ ଭଲ ଭାବରେ। ୟା ଉପରେ ଆମେ ରଖିଥିବା ଧନିଆ ପତ୍ରକୁ ଟିକେ ଆଡ଼୍ କରିଦେବା, ଯେଉଁଟାକି ବହୁତ ହି ଭଲ ଟେଷ୍ଟି ଲାଗିବ। ତ ଚାଲନ୍ତୁ ଆମେ ଗରମା ଗରମ ଫ୍ରେଣ୍ଡସ୍ ୟାକୁ ପ୍ଲେଟ୍ରେ ସର୍ଭ କରିଦେବା। ଏହି ରେସିପି ଫ୍ରେଣ୍ଡସ୍ ବନେଇବାଟା ବହୁତ ସହଜ, ଖାଇବା ପାଇଁ ପୁରାପୁରି ଟେଷ୍ଟି।
ଦେଖିପାରୁଥିବେ ଫ୍ରେଣ୍ଡସ୍,
ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ଫ୍ରେଣ୍ଡସ୍, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ। ଏମିତି ଭିଡ଼ିଓ ସବୁବେଳେ ମୁଁ ଆପଣଙ୍କ ପାଇଁ ଆଣୁଥିବି। ତ ରହୁଛି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।